ତ ଗାଇସ୍, ଭିଡ଼ିଓ ଦେଖିବା ଆଗରୁ ପ୍ରଥମରୁ ଗୋଟେ ରିକ୍ୱେଷ୍ଟ କରି, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍।
ଆମର ତାରା ଦିଦି ଏଇଠି ଆମର ତାଙ୍କର ଓଠ ଫୋଟ ଫାଟି ଯାଇଛି।
ତ hello guys, welcome to my new vlog. ତ ଫାଇନାଲି ବହୁତ ଦିନ ପରେ ଏଇ ଚ୍ୟାନେଲରେ ବ୍ଲଗ୍ ଆସିବାକୁ ଯାଉଛି। ତ ବହୁତ ଗ୍ୟାପ୍ ବି ରହିଯାଉଛି, ବ୍ଲଗ୍ ଆସିପାରୁନି। ତ ଆପଣମାନେ ବହୁତ ସାରା ରିକ୍ୱେଷ୍ଟ କରିଛନ୍ତି କି କମେଣ୍ଟରୁ ଆରମ୍ଭ କରିକି ମୋତେ ଇନଷ୍ଟାଗ୍ରାମ ପର୍ଯ୍ୟନ୍ତ ମେସେଜ୍ କରିଛନ୍ତି, ଆଉ ହର ପୁରୁଣା ଭିଡ଼ିଓରେ ବି କମେଣ୍ଟ ଦେଉଛନ୍ତି କି ନୂଆ ବ୍ଲଗ୍ କେବେ ଆସିବ, ଆପଣ ଭାଇ ଡେଲି ଡେଲି ବ୍ଲଗ୍ ଅପଲୋଡ଼ କରନ୍ତୁ। ବଟ୍ ଫିଲହାଲ ମୋତେ ତ ଟାଇମ୍ ହେଉନଥିଲା, ମୁଁ ବ୍ଲଗ୍ କରିପାରୁନଥିଲି। ଆପଣମାନଙ୍କ ପାଇଁ ଖୁସି, ମୋ ପାଇଁ ଫିଲହାଲ ଖୁସି ନୁହଁ। ମୁଁ ଯାହା ଆପଣଙ୍କୁ କହିବି ଏବେ କି ଆପଣମାନେ ଯେଉଁ ରଣବୀର କ୍ୟାରେକ୍ଟର ଦେଖୁଥିଲେ ଆଜି ପର୍ଯ୍ୟନ୍ତ ହେଲାଣି, ଫାଇନାଲି ସେଇଟା ସରିବାକୁ ଯାଉଛି ଆଉ ବହୁତ କମ୍ ଦିନ ଭିତରେ ସେଇଟା ୱାଇଣ୍ଡ ଅପ୍ ହେଇଯିବ ସେ କ୍ୟାରେକ୍ଟରର। Not serial, only ମୋ କ୍ୟାରେକ୍ଟର ହିଁ ୱାଇଣ୍ଡ ଅପ୍ ହେବ। ତ ଏମିତି ହୁଏ। ଏଇଟା ମୋର 6 କି 7 ନମ୍ବର ସିରିଏଲ୍ ଥିଲା, ଯେଉଁ 3 ମନ୍ଥସ୍ ପାଖାପାଖି ହେବ। ଏଇଟା 3 ମନ୍ଥ ମୋର ଚାଲିଛି କାମର। ଯେତିକି ଦିନ ବି ଏଠି ଯେଉଁ 3 ମନ୍ଥ ଏଠି କାମ କଲାଣି, ବହୁତ ଡେଡିକେସନ୍ ଦେଇକି କାମ କରିଛି ଆଉ ବହୁତ କଷ୍ଟ କରିଛି, ବହୁତ ମେହନତ କରିଛି, ତାକି ମୋ କ୍ୟାରେକ୍ଟର ପ୍ରପରଲି ଆପଣଙ୍କ ପାଖରେ ମାନେ ଏଷ୍ଟାବ୍ଲିଶ୍ କରିପାରେ। ମୁଁ ଜାଣିନି କରିପାରିଛି କି କରିପାରିନି, ବଟ୍ ମୁଁ ବହୁତ ଟ୍ରାଏ କରିଛି। I Hope କି ଆପଣମାନେ ଯେତିକି ଦିନ ମୁଁ କରିଛି କ୍ୟାରେକ୍ଟରରେ ଆସିକି ତାରିଣୀ ଆଖିର ତାରାରେ, I Hope କି ଆପଣମାନେ ଏନ୍ଜୟ କରିଥିବେ। ଆଉ ମୁଁ ଜାଣିଛି ଆପଣମାନେ ବହୁତ ସାରା ଗାଳି କରନ୍ତି। ଲାଇକ୍ କାଲି ଯେଉଁ ବି ପ୍ରୋମୋ ଆସିଛି, ସବୁ ପ୍ରୋମୋ ବଗେରା, ତ ବହୁତ ସାରା ଲୋକ ନାଦି କମେଣ୍ଟ ଦେଇଛନ୍ତି କି ରଣବୀର ଜଲ୍ଦି ମରିଯାଉ, ଏ ରଣବୀର ମରିଯାଏ, ଇଏ ଏମିତି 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 କେତେ କଥା କହିଛନ୍ତି। ତ ମୁଁ ସବୁ ଯାକ କମେଣ୍ଟ ପଢ଼ିଲି, ମୋତେ ଭଲ ଲାଗିଲା। ଯାଉ ଆପଣମାନେ ମୋ କ୍ୟାରେକ୍ଟରକୁ ଏତେ ଭାବରେ ଘୃଣା କରନ୍ତି, ମୋତେ ନୁହଁ, କ୍ୟାରେକ୍ଟରକୁ ଘୃଣା କରନ୍ତି, କାହିଁକିନା ମୁଁ ସେଇଭଳିଆ କ୍ୟାରେକ୍ଟର ପ୍ଲେ କରୁଥିଲି ଆଉ ସେମିତି କ୍ୟାରେକ୍ଟର ପ୍ଲେ କରିବା ପାଇଁ ବହୁତ ହି କଷ୍ଟ କରିବାକୁ ପଡ଼େ। ଆଉ ମୋତେ ବି ହେଇଛି। ମୁଁ ଗୋଟେ ସାଧାରଣ ମଣିଷ ଯଦି ରିଅଲ୍ ଲାଇଫ୍ରେ ଏମିତି ହେଇନଥିବ, ଗୋଟେ ଆକ୍ଟିଂ କଲାବେଳେ ସେଇ ଜିନିଷଟାକୁ ଗୋଟେ ଅଲଗା ପ୍ରକାରର ମେଣ୍ଟାଲିଟି, ଅଲଗା ପ୍ରକାରର ଆକ୍ଟିଭିଟିଜ୍ ତାକୁ ଆଣିକି ସିନ୍ କରିବା ବହୁତ ଡିଫିକଲ୍ଟ ହୁଏ। ଗୋଟେ ଗୋଟେ ସିନ୍ ସାରି ସାରିଲା ପରେ ମୁଣ୍ଡ ଏମିତି ପେନ୍ ହୁଏ, ତ ଆପଣମାନେ କେହି ବି ବିଲିଭ୍ କରିବେନି କି ଭାବୁଥିବେ ମୁଁ ମିଛ କହୁଛି। ମୁଣ୍ଡ ପେନ୍ ହୁଏ, ଆଖି ପେନ୍ ହୁଏ, ଚେଷ୍ଟର ଏ ପର୍ସନ୍ ପୁରା ଦରଜ ହେଇଯାଏ। Because କି ଏଇଥିପାଇଁ ଆପଣମାନେ ଭାବୁଥିବେ କି ଡାଇଲଗ୍ କହୁଛି, ଆକ୍ଟିଂ କରୁଛି, ଏସବୁ କ'ଣ ହେଉଛି। ୱାନ୍ସ ତମେ ରାଗିକି ତାକୁ ଜଣକୁ କହୁଛ, ମାନେ ସେମିତି ରାଗିକି ପାଖାପାଖି 30 ସେକେଣ୍ଡ ଭଳିଆ ରହିବାକୁ ପଡ଼େ ଇଚ୍ ଆଣ୍ଡ ଏଭ୍ରି ବିଲ୍ଡଅପ୍ ସିନ୍ରେ। ରାଗିଛ ଯଦି, ରାଗିକି ସେମିତି ଛିଡ଼ା ହେଇଥିବ, ସେଇ ଏକ୍ସପ୍ରେସନ୍ରେ ରହିବ, ଚାରିଆଡ଼ୁ ସଟ୍ ଯିବ, ଦେନ୍ ତମେ ଏକ୍ସପ୍ରେସନ୍ ଭାଙ୍ଗିବ। ଆଙ୍ଗ୍ରିନେସ୍ଟାକୁ ବଡି ଭିତରେ ଆଣିକି ଜର୍କ ଲାଗେ ନା ଫେସ୍ରେ, ଆଖିରେ, ମୁଣ୍ଡରେ, ତ ନିଶ୍ୱାସ ବନ୍ଦ କରିକି ମୁହଁ ଥରେଇବାକୁ ପଡ଼େ, ଆଖିକି ରେଡ଼୍ କରିବାକୁ ପଡ଼େ ନିଶ୍ୱାସ ବନ୍ଦ କରିକି। ତ ନିଶ୍ୱାସ ବନ୍ଦ କଲେ ଅବଭିୟସଲି ଚେଷ୍ଟ ଉପରେ ପ୍ରେସର୍ ପଡ଼େ, ଆଖି ବିନ୍ଧେ, ମୁଣ୍ଡ ପେନ୍ ହୁଏ। ଗୋଟେ ମଣିଷ ଡେଲି ଡେଲି ଲାଇଫ୍ରେ ଯଦି ସବୁବେଳେ ରାଗିବ, ତ ଅବଭିୟସଲି ଇରିଟେସନ୍ ଯେଉଁ ଗୋଟେ ବଡି ଭିତରେ ଆସିଯାଏ, ମୁଣ୍ଡରେ ଚିଡ଼ଚିଡ଼ା ଗୁଣ ବି ପଳେଇ ଆସେ। ମୁଁ ବି ବେଳେବେଳେ ସମସ୍ତଙ୍କ ଉପରେ ଚିଡ଼ିଯାଏ ବହୁତ, ବହୁତ ରେୟାର ଚିଡ଼େ, ମୁଁ ସବୁବେଳେ ଚିଡ଼େନି ସମସ୍ତଙ୍କ ଉପରେ। ମୋତେ ସତ କଥା କହିବାକୁ ଗଲେ ମୁଁ ଯେତେ ବି ସିନ୍ ସବୁ ପ୍ଲେ କରିଛି ସିରିଏଲ୍ ଗୁଡ଼ାକରେ, କ୍ୟାରେକ୍ଟର ଗୁଡ଼ାକ, ଗୋଟେ ଥିଲା ପ୍ରେମର କୋକ, ଆଉ ଫାର୍ଷ୍ଟ ଥିଲା ରହିଛି ରହିବି ତୋରି ପାଇଁ, ଯିଏ ସାର୍ଥକରେ ଦେଉଥିଲା, ଆଉ ଗୋଟେ ତରଙ୍ଗର ଶୋ ଆର ନେକ୍ସଟ ପ୍ରିଭ୍ୟୁ ଶୋଟା ପ୍ରେମର କୋକ, ଦେନ୍ ଏ ଶୋ। ମୋତେ ରହିଛି ରହିବି ସିରିଏଲ୍ ମୋ ଲାଇଫ୍ରେ ମାନେ ପୁରା ମୋଡ଼ ଚେଞ୍ଜ କରିଦେଲା। ସେ କ୍ୟାରେକ୍ଟର ମୋତେ ବହୁତ ମାଇଲେଜ୍ ଦେଇଛି ଆଉ ମୋତେ ବହୁତ ଆଗକୁ ନେଇଛି, ଆପଣମାନଙ୍କ ପାଖରେ ପହଞ୍ଚେଇଛି। ଆଉ ମୋ ଅଭିନୟରେ ହୁଏତ ମୁଁ ଅଭିନୟ କରି ନ ପାଉଥାଏ, କିନ୍ତୁ ମୁଁ ସେଇଥିରେ ଅଭିନୟ ଶିଖିଛି। ହରିଶ ସାର୍, ଆମର ହରିଶ ମହାନ୍ତି, ଓଡ଼ିଆ ସିରିଏଲର ପ୍ରଥମ ଡିରେକ୍ଟର ଆଉ ପ୍ରଥମ ସିରିଏଲର କହୁଥିଲେ କଥା କହୁଥିଲେ ସରିବନି ଯିଏ ଆରମ୍ଭ କରିଥିଲେ, ସିଏ ଥିଲେ ଡିରେକ୍ଟର। ତାଙ୍କ ପାଖରୁ କିଛି କାମ ଶିଖିଲି। ତାପରେ ବି ସିରିଏଲ୍ କରିଛି, ଅଲଗା ସିରିଏଲ୍, ବଟ୍ ତାଙ୍କ ପାଖରେ ଶିକ୍ଷା ବହୁତ ଅଲଗା ପ୍ରକାରର ଥିଲା, ଯେଉଁଠିକି ମୁଁ ନିଜକୁ ନିଜେ ତିଆରି କରିପାରିଛି ତାଙ୍କ ପାଖରେ। ତାପରେ ପ୍ରେମର କୋକ, ମହେଶ ହଜିରା ଡିରେକ୍ଟର।
ଭାଇ ହାଜରା ଭାଇଙ୍କ କଥା ମୁଁ କହିବିନି, କାହିଁକିନା ତାଙ୍କ କଥା କହିଲେ ସରିବନି। ସେ ବହୁତ ମାନେ ଅଲଗା ପ୍ରକାରର କାମ କରନ୍ତି। ତାଙ୍କ ପାଖରେ ଗୋଟେ ଅଲଗା ପ୍ରକାରର, ମୁଁ ଗୋଟେ ନୂଆ କାମ ଶିଖିଲି, ମୋତେ ସେଠି ବି ବହୁତ ଭଲ ଲାଗିଥିଲା ଆଉ ବହୁତ ବଢ଼ିଆ କାମ ସେ କରିଥିଲେ। ଆଉ ଆପଣମାନେ ବି ବହୁତ ସାରା ପ୍ରେମର କୋକରେ ରଣବୀର କ୍ୟାରେକ୍ଟରକୁ, ସରି, ଆପଣମାନେ ପ୍ରେମର କୋକରେ ବୀରେନ କ୍ୟାରେକ୍ଟରକୁ ଏତେ ସାରା ଭଲ ପାଇବା ଦେଇଥିଲେ। ମୁଁ କେବେ ବିଲିଭ୍ କରୁନଥିଲି କି ସେ କ୍ୟାରେକ୍ଟର ମୁଁ କରୁଛି ଆଉ ମୁଁ ସିଏ ବୋଲି। ଆଉ ଆପଣମାନେ ଏତେ ସାରା ଭଲ ପାଇବା, ମାନେ ଏତେ ସାରା ମେସେଜ, ଏତେ ସାରା କମେଣ୍ଟ, ଲାଇକ୍ 10-10 ଲାଇନ୍, 15-15 ଲାଇନ୍ରେ ଡେସ୍କ୍ରାଇବ୍ କରନ୍ତି ମୋତେ। ମୋତେ ଏତେ ଖୁସି ଲାଗେ ସେ କମେଣ୍ଟ ପଢ଼ିଲା ପରେ। ସିରିୟସଲି, I love you ସମସ୍ତଙ୍କୁ। ବହୁତ ସାରା ଭଲ ପାଇବା ମୋ ତରଫରୁ ସମସ୍ତଙ୍କୁ। ଆପଣମାନଙ୍କ ଆଶୀର୍ବାଦ ଏମିତି ଥାଉ ମୋ ଉପରେ। ଆଉ ଆଶା କରେ ଆପଣମାନେ ମୋତେ ସବୁ କ୍ୟାରେକ୍ଟରକୁ ପଜିଟିଭଲି ନେବେ, ସବୁ ଜିନିଷକୁ ଆକ୍ଟିଂରେ, ଅଭିନୟରେ ତୁଳନା କରିବେ, ନିଜସ୍ୱ ଭିତରକୁ କେହି ବି ନେବେନି। ଆପଣମାନଙ୍କ ଭଲ ପାଇବା ନିହାତି ଦରକାର, ତାକି ମୁଁ ଆଉ ଟିକେ ଆଗକୁ ଯାଇପାରିବି ଆଉ ଭଲ ଅଭିନୟ କରିପାରିବି। ମୁଁ ସବୁବେଳେ ଚେଷ୍ଟା କରିଛି, ହର ସିରିଏଲରେ ଚେଷ୍ଟା କରିଛି ନ୍ୟାଚୁରାଲ୍ କରିବି, ଲୋକଙ୍କୁ ରିଅଲି ମାନେ ରିଅଲ୍ ଟାଇପ୍ର ଲାଗୁ, ଲୋକ ଫିଲ୍ କରନ୍ତୁ ହଁ, ଏଠି ରିଅଲ୍ ହେଉଛି। ତ I always try କି ହଁ, ଆଜି ଯାହା ବି ହେଇଯାଉ କରିବି। ମୁଁ ହର ସିନ୍ ଧରିବା ଆଗରୁ ବହୁତ ସ୍କ୍ରିପ୍ଟ ପଢ଼ିକି ବହୁତ ମେଣ୍ଟାଲି ପ୍ରିପେୟାର ହୁଏ, ଲାଇକ୍ ଏକ୍ସପ୍ରେସନ୍ଠୁ ଆରମ୍ଭ କରି ଡାଇଲଗ୍ ମଡୁଲେସନ୍, ଏକ୍ସପ୍ରେସନ୍, ବଡି ଲାଙ୍ଗୁଏଜଠୁ ଆରମ୍ଭ ସବୁ ପ୍ରକାରର ମୁଁ ଧୀରେ ଧୀରେ ନୂଆ ନୂଆ କ୍ରିଏଟ୍ କରେ ବସିକି। ହଁ, ଆଉ ଗୋଟେ କଥା, ମୁଁ ମଜାମସ୍ତି ବହୁତ କରେ, because କି ମୁଁ ଯେଉଁ କ୍ୟାରେକ୍ଟର ପ୍ଲେ କରେ, ଆକ୍ଚୁଆଲି ରିଅଲ୍ଟା ମୁଁ ନୁହଁ ନା। ତ ମୁଁ ସବୁବେଳେ ଚାହେଁ କି ଅଭିନୟ ଅଭିନୟ ଜାଗାରେ ରହୁ, ରିଅଲିଟି ରିଅଲ୍ ଜାଗାରେ ରହୁ। ତ ସମସ୍ତେ ବହୁତ ଜଣ ଅଛନ୍ତି ଏଇଟା ଭିତରକୁ ଦେହକୁ ନେଇଯାଆନ୍ତି। ତ ମୋତେ ଅଭିନୟ କରିବା ପାଇଁ ବହୁତ ଭଲ ଲାଗେ, ଖାସ କରି ନେଗେଟିଭ୍ କ୍ୟାରେକ୍ଟର। ନେଗେଟିଭ୍ କ୍ୟାରେକ୍ଟର ପଜିଟିଭ୍ ବହୁତ କଷ୍ଟ, ବଟ୍ ନେଗେଟିଭ୍ କ୍ୟାରେକ୍ଟରରେ ଗୋଟେ ଅଲଗା ପ୍ରକାରର ଚାର୍ମ ଥାଏ କି ସମସ୍ତଙ୍କୁ ନଚେଇ ହୁଏ ତା ଭିତରେ। ତ ଗୋଟେ ପଜିଟିଭ୍ କ୍ୟାରେକ୍ଟରରେ କ'ଣ, ପଜିଟିଭ୍ କ୍ୟାରେକ୍ଟରରେ ତ ମାନେ ତମେ କ'ଣ କରିବ ନା ହାର୍ଡଲି ସମସ୍ତଙ୍କ ଜାଗାରେ ଓକେ ନରମେକି ସେ। ବଟ୍ ନେଗେଟିଭ୍ କ୍ୟାରେକ୍ଟରରେ ସେମିତି କିଛି ନଥାଏ। ନେଗେଟିଭ୍ କ୍ୟାରେକ୍ଟରରେ ପୁରା ହାର୍ଡଲି ତୁମେ କେତେ ପ୍ରକାର ତୁମ ଭିତରେ କ୍ରିଏଟିଭିଟି ଅଛି, ତୁମେ ସବୁ ଦେଖେଇ ପାରିବ ନେଗେଟିଭ୍ କ୍ୟାରେକ୍ଟରରେ। ଆଉ ଯେତେ ପ୍ରକାରର stylish shot, stylish activities, stylish dialogue delivery, ତୁମେ ସବୁ ପ୍ରକାର ନେଗେଟିଭ୍ କ୍ୟାରେକ୍ଟରରେ ପ୍ଲେ କରିପାରିବ, ବଟ୍ ପଜିଟିଭ୍ରେ କରିପାରିବନି। ସୋ ମୋତେ ନେଗେଟିଭ୍ କ୍ୟାରେକ୍ଟର ଭଲ ଲାଗେ ଆଉ ଲୋକମାନେ ବହୁତ ବଢ଼ିଆ ସେ ଶୋଧନ୍ତି। ଫିଲହାଲ ମୋ ପାଇଁ ସେଟା ଓକେ, ଚଳିବ। ସମସ୍ତେ ଗୋଟେ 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 ଯେଉଁମାନଙ୍କର ସୁଟିଂ ଉପରେ ନଲେଜ ନାହିଁ, ଯେଉଁମାନେ ଡାଇରେକ୍ଟଲି ଶୋ ଦେଖୁଛନ୍ତି ଟିଭିରେ, ତ ଅବଭିୟସଲି ସେମାନଙ୍କୁ ରିଅଲ୍ ଲାଗିବ। ସେମାନେ ରିଅଲ୍ରେ ଯେମିତି ଗୋଟେ ପର୍ସନ୍ ମାନେ ରିଆକ୍ଟ କରନ୍ତି, ତ ଅବଭିୟସଲି ସେମାନେ ସେମିତି ରିଆକ୍ଟ କରିବେ। ସେଥିରେ କିଛି ବି ମୁଁ କାହାକୁ କେବେ ଖରାପ ହେବେନି। ଆପଣମାନଙ୍କ ମେଣ୍ଟାଲିଟିକୁ ନେଇ ଆପଣମାନେ ଯେମିତି ମୋତେ ଡେସ୍କ୍ରାଇବ୍ କରିବେ, ସେମିତିରେ ଓକେ ମୋର ସବୁଥିରେ। ଆଉ ମୋ ତରଫରୁ ସବୁବେଳେ ଆପଣମାନଙ୍କୁ ବହୁତ ସାରା ଭଲ ପାଇବା। ଫିଲହାଲ ଆଉ କାଲି ମୋର ଲାଷ୍ଟ ଡେ ସୁଟିଂ। କାଲି ଫିଲହାଲ ମୋତେ ଲାଗୁଛି କାଲି ଲାଷ୍ଟ ହେଇଯିବ, because ପରଦିନ ମୋର ସଣ୍ଡେ, ମଣ୍ଡେ ଛୁଟି ରହୁଛି, ତ ଛୁଟି ହେଇଯିବ। ତାପରେ ମୋର ଛୁଟି ହେଇଯିବ ପୁରା। ତ ଏମାନେ ସୁଟିଂ କରିବେ ଆରାମସେ, ପୁଣି ଯେମିତି ଥିଲା ତାରିଣୀ ଆଖିରେ ତାରା ସେମିତି ଏନ୍ଜୟ କରିବେ, ପଜିଟିଭଲି ସମସ୍ତେ ଦେଖିବେ। ଆଉ ଯେଉଁମାନେ ମୋତେ ବହୁତ ସାରା ଭଲ ପାଆନ୍ତି, ସେମାନଙ୍କୁ ଗୋଟେ କଥା କହିବି, ମୁଁ ପୁଣି ବହୁତ ଜଲ୍ଦି ଗୋଟେ ନୂଆ ଶୋରେ ଆସୁଛି। ପୁଣି ଦେଖା ହେବା ଆଉ ଗୋଟେ ନୂଆ ଶୋରେ, ଗୋଟେ ନୂଆ ଚରିତ୍ରରେ, ଗୋଟେ ନୂଆ କ୍ରିଏଟିଭିଟିର ନୂଆ ଅଭିନୟକୁ ନେଇ ମୁଁ ଆପଣଙ୍କ ପାଖରେ ପୁଣି ପହଞ୍ଚିବି। ତ ସେ ପର୍ଯ୍ୟନ୍ତ ଯାଇ ରହିଲି। ମାନେ ବ୍ଲଗ୍ରୁ ନୁହଁ, ଆଡ଼କୁ ଡେଲି ବ୍ଲଗ୍ ଆସିବ, because ମୁଁ ଫ୍ରି ହେଇଗଲି ଆଡ଼କୁ, ସବୁଦିନ ଆଡ଼କୁ ବ୍ଲଗ୍ ଆସିବ। ତ କ୍ୟାରେକ୍ଟରରୁ ରହିଲି, ରଣବୀର କ୍ୟାରେକ୍ଟର ଏଇଠି ସରିଲା, କିନ୍ତୁ ବ୍ଲଗ୍ ସରିନି। ମୁଁ ଆହୁରି ଯେଉଁଦିନ ମୋର କାଲି ଲାଷ୍ଟ ଡେ ଅଛି ସୁଟ୍, ମୁଁ କାଲି ବଢ଼ିଆ ସେ ସମସ୍ତଙ୍କ ସହିତ ଭିଡ଼ିଓ କରିବି। ଆପଣମାନେ ସମସ୍ତେ ବହୁତ ସାରା ରିକ୍ୱେଷ୍ଟ କରିଥିଲେ କି ୟାଙ୍କ ସହିତ କର ଭିଡ଼ିଓ, ୟାଙ୍କ ସହିତ ବ୍ଲଗ୍ କର, ତାଙ୍କ ସହିତ କର, ତାଙ୍କ ସହିତ କର। କାଲି ସମସ୍ତେ ଅଲ୍ ଆର୍ଟିଷ୍ଟ ଆଭେଲେବୁଲ୍ ଥିବେ, ସମସ୍ତଙ୍କ ସହିତ ବଢ଼ିଆ ସେ ଗୋଟେ ବ୍ଲଗ୍ କରିବି। ଆଉ ଏଇଠି ସମସ୍ତେ ସେଟ୍ରେ ମୋତେ ବହୁତ ହି ଭଲ ପାଆନ୍ତି। ସବୁ ଆର୍ଟିଷ୍ଟ ସେଠି ପୁରା କୋଅପରେଟିଭ୍ ଆଉ ସମସ୍ତେ ବଢ଼ିଆ ସେ ମିଶନ୍ତି, ସମସ୍ତେ ଫ୍ରେଣ୍ଡଲି, ବହୁତ ଭଲ ସମସ୍ତେ। କାହା ପାଇଁ କ'ଣ କିଏ ହେଇଥିବ ମୁଁ ଜାଣିନି, ବଟ୍ ମୋ ପାଇଁ ସମସ୍ତେ ଇଚ୍ ଆଣ୍ଡ ଏଭ୍ରି ପର୍ସନ୍ ଭଲ। ଆମ କୈଳାସ ଡିରେକ୍ଟର, ସିଏ ବି ବହୁତ ହି ଭଲ, ବହୁତ ଭଲ କାମ କରନ୍ତି।
ଫାଇନାଲି ଆମେ ରୋଡ଼ ଉପରେ ଆଉଟଡୋର୍ ସୁଟ୍ କରୁଛୁ ଏଠି। ଏଠି ଆଇଲୁ, ୟାକୁ ପଚାରିବା ମୁଁ କେତେ ଥର ଦୌଡ଼ିଲାଣି ଏଠି?
50 ଥର।
50 ଥର, 50 ଥର। ଆକ୍ଚୁଆଲି ସିରିୟସଲି 50 ଟାଇମ୍ସ ମୁଁ ଏଠି ରୋଡ଼ରେ ଦୌଡ଼ୁଛି, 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 ଦୌଡ଼ୁଛି। ଆପଣମାନେ ଦେଖିଲା ବେଳକୁ 5 ସେକେଣ୍ଡ ଜମା ଦେଖିବେ ବୋଧେ, ଦେଖିବେ ତ। ଦୌଡ଼ି ଦୌଡ଼ିକି ଗୋଡ଼ ଫୋଡ଼ ପୁରା ମାନେ ଆଣ୍ଠୁ ଫାଣ୍ଠୁ ଗୁଡ଼ା ଦରଜ ହେଇଗଲାଣି ପୁରା। ପ୍ରାୟତଃ ଏଇ ଆମର ବାପୁନି ଷଣ୍ଢ ଆସୁଛି ଚାଲି ଚାଲି। ଇଏ ଆମର ତାରା ଦିଦି, ଏଇଠି ଆମର ତାଙ୍କର ଓଠ ଫୋଟ ଫାଟି ଯାଇଛି।
ଆମ ଅବସ୍ଥା।
ଇଏ ବାପୁନି ଫଟେଇ ଦେଇଛି ତାର ଦିଦି ଓଠ।
ଫାଟି ଯାଇଛି।
ବାପୁନି ଫଟେଇଛୁ?
ଖରାରେ ଖରାରେ ଏଇଟା ଖୋଲ, ଖରାରେ ଅବସ୍ଥା କିଛି ନାହିଁ।
ତ ଗାଇସ୍, ରହିଲି, ପୁଣି ଦେଖା ହବା ନେକ୍ସଟ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ଯାଏ ବାଏ ବାଏ, ଟେକ୍ କେୟାର। ସମସ୍ତେ ଖୁସିରେ ରୁହନ୍ତୁ ଆଉ ମୁହଁରେ ସ୍ମାଇଲ୍ ରଖନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରିକି ଜଣାନ୍ତୁ କେମିତି ଲାଗିଲା ଆପଣଙ୍କୁ।